ଏକବିଂଶ ଶତାବ୍ଦୀରେ ଆମେ ଚନ୍ଦ୍ରାୟନର କଥା କହୁଥିବା ବେଳେ ଆଜି ବି ଏମିତି ବିରଳ ଘଟଣା ସାମ୍ନାକୁ ଆସୁଛି, ଯାହା ନ ଦେଖିଲେ ବିଶ୍ୱାସ କରିହେବନି କି ଅନ୍ଧବିଶ୍ୱାସ କହି ଘଟଣାକୁ ଏଡ଼ାଇ ହେବନି। ମାଲକାନଗିରିର ଗୁଣୁପୁର ଗାଁ ମନ୍ଦିରରୁ ଏକ ପ୍ରାଚୀନ ଠାକୁରାଣୀ ମୂର୍ତ୍ତି ଚୋରି ହୋଇଥିଲା। କୁହାଯାଉଛି, ସେହି ଚୋରକୁ ଧରାଇ ଦେଇଛନ୍ତି ଜଣେ କାଳିସୀ। ଆଉ ଠାକୁରାଣୀଙ୍କ ଲାଠି ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
କାଳିସୀ ଧରିଲା ଚୋର, ବିଶ୍ୱାସ ବନାମ ଅନ୍ଧବିଶ୍ୱାସ। ଏ ଦୃଶ୍ୟ ହେଉଛି ମାଲକାନଗିରିର ଖଇରପୁଟ ସ୍ଥିତ ଗୁଣୁପୁର ଗାଁର। କୁହାଯାଉଛି, ଜଣେ କାଳିସୀ ଓ ଠାକୁରାଣୀଙ୍କ ବାଡ଼ି ଚୋରକୁ ଧରେଇ ଦେଇଛି। ତେବେ ହେତୁବାଦୀମାନେ ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ଗ୍ରାମବାସୀ ଏହାକୁ ଦୈବୀ ଶକ୍ତିର କାର୍ଯ୍ୟ ବୋଲି କହିଛନ୍ତି।
ଗୋଟେ ଦେବୀଙ୍କର ସାନ୍ନିଧ୍ୟ ଲାଭ ପାଇଲା ପରେ ଏ କାମ ଯେତେବେଳେ କରିଛନ୍ତି, ଯିଏ ଇଏ ସାନ୍ନିଧ୍ୟ ଲାଭ କରି ଲାଠି ଚଲେଇବା, ଖଟୁଲି ଚଲେଇବା, କୁଲା ଚଲେଇବା, ଏଗୁଡ଼ାକ ସେ ସାନ୍ନିଧ୍ୟକୁ ଯେଉଁମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି ସେ କାମ କରୁଛନ୍ତି, ଆଉ ଯେଉଁମାନେ ଚାହୁଁନାହାନ୍ତି ଛାଡ଼ି ଦେଉଛନ୍ତି, ରହିଯାଉଛି।
ଦେଖନ୍ତୁ, ପୂର୍ବରେ ଆମର ଯେଉଁ ଚୋରି ହେଉଥିଲା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଛୋଟ ଗାଁ ଭିତରେ ହେଉଥିଲା। କାହାର କଂସା ବାସନ ନେଇଯାଉଥିଲେ, କାହା ବାରିରୁ ନଡ଼ିଆ ନେଇଯାଉଥିଲେ, କାହାର କୁକୁଡ଼ା ଚୋରି କରୁଥିଲେ, ଛେଳି ଚୋରି କରୁଥିଲେ। ତେଣୁ ସେଇ ଚୋରମାନଙ୍କୁ ଗାଁ ଲୋକମାନେ ଜାଣିପାରୁଥିଲେ କିଏ ଏ କଥା କରିଛି। ତେଣୁ ତା ଉପରେ ସନ୍ଦେହ କରି ଏଇ ପଦ୍ଧତି ଗୁଡ଼ିକ ଅବଲମ୍ବନ କରି ଧରୁଥିଲେ। କିନ୍ତୁ ଆଜିର ଦିନରେ ଏଗୁଡ଼ିକ ସମ୍ଭବ ନୁହଁ ଏବଂ ଓଡ଼ିଶାରେ ଏଇ ପଦ୍ଧତି ଗୁଡ଼ିକ ବେଆଇନ ଘୋଷଣା କରାଯାଇଛି। ଏ ଗୋଟେ ବିଶ୍ୱାସ, ଏ ଗୋଟେ ଅନ୍ଧବିଶ୍ୱାସ ମଧ୍ୟ।
ସାଧାରଣତଃ ଖଟ ଓ ଲାଠି ବିଦ୍ୟା ଜରିଆରେ ଚୋର ଧରିବା କଥା ଆପଣ ଶୁଣିଥିବେ। ତେବେ ଗ୍ରାମଦେବୀଙ୍କ ଲାଠି ନେଇ ପୂଜକମାନେ ହିଁ ହଜିଯାଇଥିବା ପ୍ରତିମୂର୍ତ୍ତିକୁ ଉଦ୍ଧାର କରିବା ଘଟଣା ଅନ୍ଧବିଶ୍ୱାସ ପରି ଲାଗୁଥିଲେ ହେଁ ଏହି ଘଟଣା ପରେ ଠାକୁରାଣୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ କିନ୍ତୁ ବୃଦ୍ଧି ପାଇଛି।
ମା ଭୈରବୀଙ୍କ ମୂର୍ତ୍ତି ଚୋରି ହୋଇଯିବା ପରେ ଥାନାରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ପୋଲିସ ଚୋରର ଟେର ପାଇନଥିଲା। ତାପରେ ମାଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଅଧିଆ ପଡ଼ିବା ପରେ ମାଙ୍କ ବାଡ଼ି ଚୋରକୁ ଧରେଇ ଦେଇଛି ବୋଲି ଲୋକେ କହିଛନ୍ତି। ଚୋର ଜଣାପଡ଼ିବା ପରେ ତା ଘରକୁ ଛୁଟି ଯାଇଥିଲେ ଗ୍ରାମବାସୀ ଏବଂ ଚୋର ଘରେ ଠାକୁରାଣୀଙ୍କ ମୂର୍ତ୍ତିକୁ ଦେଖିବା ପରେ ଉତ୍ତେଜିତ ହୋଇଯାଇଥିଲେ।
ଆଜ୍ଞା, ମହାପୁରୁ ହଜିଯାଇଛି ବୋଲିକି ମିଟିଂ କଲା ପରେ ପରେ ସେ ମାନେ ଜଣଙ୍କର ଦେହରେ ମହାପୁରୁ ଆଇଲା। ମହାପୁରୁ ଆସିଲା ପରେ ସେ ଲାଠି ଧରିକି ସେ ମହାପୁରୁ ମଧ୍ୟ ଗଲେ। ଯେଉଁ ଜାଗାରେ ମାନେ ମହାପୁରୁ ଚୋରାଇକି ନେଇଥିଲା ଯେଉଁ ଲୋକଟା, ସେ ଲୋକଙ୍କର ଘରେ ଡାଇରେକ୍ଟ ଗଲା। ଡାଇରେକ୍ଟ ଗଲାକୁ ଲୋକ ବି ପୁରା ଭିଡ଼ ହେଇକି ସେ ଲୋକ ମଧ୍ୟ ସେ ଲାଠି ପଛରେ ଗଲେ। ଗଲାକୁ ସେ ସେଇଠି ମହାପୁରୁ ରଖିଥିଲା, ସେଇଠୁ ମହାପ୍ରଭୁକୁ ପୂଜା ପାଠ କରିକି ଧରିକି ଆସିଲେ।
ସରିଗଲା, କେମିତି କରୁ କେମିତି କରୁ ବୋଲି ଏ ଲୋକର ସବୁ ରୁଣ୍ଡି କରି ଖାତା ଆଇଲେ। ଖାତା ହେଇକରି ସେ ଲୋକ କହିଲେ, ନାଇଁ, ଆମର ତ ଦେବୀ ଅଛି, ଆମର ଦେବୀକେ ଲଗାଅ। ଲାଠି ଧରି କରି ଆମର ଦିଶା ବସା ଖାବେ ଲାଠି ଉଠାଅ ବୋଲିକି ବାକେ ଲାଠି ଉଠାଇଲେ। ମଇରା ବାଜିନା ସବୁ ଆଣିକରି କେତେ କଷ୍ଟରେ ଲାଠି ଉଠାଇ ଏ ବାଟେ ଟାଣି ଟାଣି ନେଲା ଆରେ।
ଯାହା କରିପାରିଲାନି ପୋଲିସ, ତାହା କରି ଦେଖାଇଲା ଲାଠି। ବିଜ୍ଞାନ ଯୁଗରେ ଆମେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗେ ଚୋରି କିମ୍ବା ବଡ଼ ବଡ଼ ଅପରାଧର ପର୍ଦ୍ଦାଫାଶ କରୁଥିବା କଥା କହୁଛେ। ତେବେ ଏହି ଘଟଣା ପରେ ଲାଠି ବିଦ୍ୟା ଦ୍ୱାରା ଚୋର ଧରିବାର ସେହି ବେଆଇନ ପନ୍ଥାକୁ ନେଇ ପୁନର୍ବାର ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ।